ଆଜି ହେଉଛି ଅଧରପଣା। ତେବେ ଆଜି ଜଗନ୍ନାଥଙ୍କ ନିକଟରେ ଅଧରପଣା ନୀତି ଲାଗି ହେବ ଏବଂ ଏହି ଦିନ ଆପଣମାନେ ଏହି କିଛି ଖାସ୍ କାମ କରନ୍ତୁ, ଯାହାର ପରିଣାମ ଆପଣଙ୍କ ରୂପ ଆପଣଙ୍କ ଘରେ ସୁଖ ଶାନ୍ତି ମାଡ଼ି ଆସିବ ଏବଂ ଆପଣଙ୍କ ଉପରେ ଧନର ବର୍ଷା ହେବ। ମା ଲକ୍ଷ୍ମୀ ନିଜେ ଆପଣଙ୍କ ଉପରେ ଧନର ବର୍ଷା କରିବେ। ତେବେ ଆସନ୍ତୁ ଜାଣିବା ସେହି କାମଟି କ'ଣ, ଯାହା କରିବା ଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହେବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ସରିଯାଇଛି ସୁନାବେଶ ଏବଂ ଆଜି ହେଉଛି ଅଧରପଣା ନୀତି। ଆଜି ରଥ ଉପରେ ହେବ ତିନି ଠାକୁରଙ୍କର ଅଧରପଣା। 9 ଦିନର ଯାତ୍ରା ପରେ କାଳିଆ ଠାକୁରଙ୍କୁ ଲାଗିଛି ନଜର। ରଥ ଉପରେ ଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ହଟାଇବା ପାଇଁ ରଥରେ ଭଙ୍ଗାଯିବ ଅଧରପଣାର ହାଣ୍ଡି। ମାଟିରେ ତିଆରି ବଡ଼ ବଡ଼ ପାତ୍ରରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ପଣା ରଖାଯାଇଥାଏ। ତେବେ ସନ୍ଧ୍ୟାରେ ଏହାକୁ ଶ୍ରୀଜୀଉଙ୍କ ଆଗରେ ଭଙ୍ଗାଯିବ। ତେବେ ଏହି ଦିନ କିଛି ଖାସ୍ କାମ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ।
ତେବେ ଆପଣ ଏହି ଉପାୟଟିକୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଯଦି ଦିନରେ କରି ନ ପାରୁଛନ୍ତି ବା ସକାଳେ କରି ନ ପାରୁଛନ୍ତି, ତେବେ ରାତିରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ତେବେ ଉପାୟଟି ବହୁତ ହି ସହଜ ଅଟେ। ତେବେ ପ୍ରଥମେ ଆପଣଙ୍କୁ ଆପଣଙ୍କ ଘରେ ଲବଙ୍ଗ ଆଉ ଆପଣଙ୍କ ଘରେ ଯେଉଁ ତେଲ ଅଛି, ଠାକୁର ପୂଜା ପାଇଁ ଯେଉଁ ତେଲ ବ୍ୟବହୃତ ହୁଏ, ତାକୁ ନେବାକୁ ପଡ଼ିବ। ଆଉ ତା ସାଙ୍ଗେ ଗୋଟେ ଆଳୁ ନେବାକୁ ପଡ଼ିବ, ଯେଉଁ ଆଳୁଟି ସମ୍ପୂର୍ଣ୍ଣ ରୂପେ ସଫା ହେଇଥିବ, ମଳି ବେଶୀ ଲାଗିନଥିବ। ତେବେ ଏଇତକ ଜିନିଷ ନେଇ ଆପଣ ଆପଣଙ୍କ ଠାକୁର ଘରକୁ ଯାଆନ୍ତୁ। ଆପଣଙ୍କ ଘରେ ଯଦି ମା ଲକ୍ଷ୍ମୀଙ୍କର କୌଣସି ପ୍ରତିମା ଅଛି କିମ୍ବା ଫଟୋ ବି ଅଛି, ତେବେ ତା ସାମ୍ନାରେ ବସନ୍ତୁ ଏବଂ ପ୍ରଥମେ ଆପଣ କ'ଣ କରନ୍ତୁ ନା, ସେ ଯେଉଁ ଆଳୁ ଉପରେ ଆପଣ ଓମ୍ର ଚିହ୍ନ କରନ୍ତୁ। ଓମ୍ର ଚିହ୍ନ କରିସାରିକି ଆପଣ ସେ ଆଳୁଟିକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ତାପରେ ଆପଣ ଯେଉଁ ଲବଙ୍ଗ ନେଇଥିବେ, ଲବଙ୍ଗକୁ ଆପଣ ତେଲ ଯାହା ବି ଅଛି ଆପଣ ଠାକୁର ପୂଜାରେ ବ୍ୟବହୃତ କରୁଥିବେ, ତାକୁ ଗୋଟେ ଛୋଟ ପାତ୍ରରେ ସେ ଲବଙ୍ଗଟିକୁ ଭିଜେଇ ଦିଅନ୍ତୁ ସେ ତେଲରେ। ତାପରେ ଦେଖନ୍ତୁ, ଆପଣ ଆଳୁଟିକୁ ନିଜ ହାତରେ ଧରନ୍ତୁ ଏବଂ 7 ଥର ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରନ୍ତୁ। ତେବେ ଦେଖନ୍ତୁ, ମା ଲକ୍ଷ୍ମୀ କିମ୍ବା ବିଷ୍ଣୁ ଯାହାଙ୍କର ବି ପ୍ରତିମୂର୍ତ୍ତି ଫଟୋ ଅଛି, ଆପଣ ଏଇ ମନ୍ତ୍ରଟିକୁ ଜପ କରିପାରିବେ। ତେବେ ଏଇ ମନ୍ତ୍ରଟିକୁ ଆପଣ 7 ଥର ଜପ କରନ୍ତୁ। ଏଇଟା ଗଲା ଆଳୁର ଉପାୟ କିଛିଟା। ତାପରେ ଆପଣ ସେ ଲବଙ୍ଗ ତେଲରେ ଦୀପ ଲଗାନ୍ତୁ। ତାପରେ ଗୋଟେ କାମ କରନ୍ତୁ, ଆପଣଙ୍କ ପୂଜା ଘର ବନ୍ଦ କରିଦିଅନ୍ତୁ, ଆସନ୍ତୁ ଭାରି। ତା ପରଦିନ ଅର୍ଥାତ୍ ଗୋଟେ ଦିନ ପରେ ଯାଆନ୍ତୁ, ଗାଧେଇକି ଆପଣ ଯାଆନ୍ତୁ। ଦେଖନ୍ତୁ, ସେ ଯେଉଁ ଆଳୁରେ ଆପଣ ଓମ୍ ଲେଖିଥିବେ, ତାକୁ ସମାନ କରି ଦୁଇ ଭାଗ କରିଦିଅନ୍ତୁ। ଓକେ, ଦୁଇ ଭାଗ କରିସାରିଲା ପରେ ଆପଣ ସେଇ ଆଳୁ ଗୋଟେ ଭାଗକୁ ନେଇକି ଆପଣଙ୍କର ଯଦି ଘର ନିକଟରେ କୌଣସି ନଦୀ ପୁଷ୍କରଣୀ ଅଛି, ସେଠି ବିସର୍ଜିତ କରନ୍ତୁ, କିମ୍ବା ଆପଣଙ୍କ ଘର ପାଖରେ ଯଦି କୌଣସି ବଡ଼ ବୃକ୍ଷ ଅଛି, ଅଶ୍ୱତ୍ଥ ଅଛି କିମ୍ବା ଏପରି କୌଣସି ଧାର୍ମିକ ବୃକ୍ଷ ଯେଉଁଟାକି ପୂଜା କରାଯାଏ, ସେଠି ଆପଣ ପୋତି ଦିଅନ୍ତୁ। ଆଉ ଯେଉଁ ଫାଳେ ଆଳୁ ଅଛି, ଆପଣଙ୍କ ଘରର ବିପରୀତ ଦିଗରେ ଫୋପାଡ଼ି ଦିଅନ୍ତୁ। ତେବେ ଦେଖିବେ, ଆପଣଙ୍କର ଘରର ଯେଉଁ ନକାରାତ୍ମକ ଶକ୍ତି ଆସୁଥିବ, ସେଇଟା ଧୀରେ ଧୀରେ କମିବ, ଆପଣଙ୍କ ଘରକୁ ଧନ ଆସିବ ଆଉ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଏଇ ଛୋଟିଆ ଉପାୟ ଆପଣ ଯେମିତି ହେଲେ କରନ୍ତୁ। ଆଶା ଲାଗୁଛି ଭିଡ଼ିଓଟିକୁ ଆପଣମାନେ ଦେଖିଥିବେ। ତେବେ ଏଇଟା ହେଲା ପ୍ରଥମ ଉପାୟ। ତେବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଉପାୟରେ କ'ଣ ଅଛି।
ତେବେ ଶାସ୍ତ୍ର ଅନୁଯାୟୀ ସ୍ୱୟଂ ଜଗନ୍ନାଥ ଯେଉଁ ସମୟରେ ବାହାରକୁ ଆସିଥାନ୍ତି, ମାନେ ଗୁଣ୍ଡିଚା ଠାରୁ ଅଧରପଣା ନୀତି ପର୍ଯ୍ୟନ୍ତ ଜଗନ୍ନାଥ ଶ୍ରୀମନ୍ଦିରର ବାହାରେ ରହିଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ। ଏହି ସମୟରେ ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ ଘଟିଥାଏ। ଏହି ସମୟରେ ଆପଣ ଭକ୍ତିର ସହିତ ଯାହା ବି ମାଗିବେ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ତେବେ ଏହି ଦିନ ଆପଣ ନିଜର ଜନ୍ମତିଥିକୁ ଶୋଇବା ପୂର୍ବରୁ 21 ବାର ଜପ କରନ୍ତୁ। ତେବେ ମୁଁ କହି ରଖୁଛି, ଯଦି ଧରାଯାଉ ଆପଣଙ୍କ ଜନ୍ମତିଥି ବା ଜନ୍ମ ନକ୍ଷତ୍ର ଶୁକ୍ଳ ଦଶମୀ ହୋଇଛି, ତେବେ ଭକ୍ତିର ସହିତ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ ବା ଜଗନ୍ନାଥଙ୍କୁ ସ୍ମରଣ କରି 21 ଥର ଶୁକ୍ଳ ଦଶମୀ ଜପ କରନ୍ତୁ। ସେହିପରି ଭାବରେ ଆପଣଙ୍କର ଯେଉଁ ବି ଜନ୍ମତିଥି ବା ଜନ୍ମ ନକ୍ଷତ୍ର ଅଛି, ତାହାକୁ ଆପଣ 21 ଥର ଉଚ୍ଚାରଣ କରନ୍ତୁ। ଆମେ ଆମ ଅଜାଣତରେ ଛୋଟ ବଡ଼ ଅନେକ ପାପ କରିଥାଉ। ଏହି ପାପର ମୋକ୍ଷ ପାଇଁ ଆଜି ନିହାତି ଭାବରେ ଏହି କାମ ଆପଣମାନେ କରନ୍ତୁ। ଆପଣଙ୍କର ଜନ୍ମ ନକ୍ଷତ୍ରକୁ 21 ଥର ନିହାତି ଭାବରେ ଭକ୍ତିର ସହିତ ଜପ କରନ୍ତୁ। ତେବେ ଏହି ଦୁଇଟି ନିୟମ ଆପଣମାନେ ଯଦି କରିବେ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ତେବେ ନିଶ୍ଚିତ ଆପଣମାନେ ଏହି ଉପାୟକୁ କରନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।